ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ସକାଲୁ ଇଟା ଶୁକ୍ରବାର ଦିନ ଆଏ, ସକାଲୁ ଇଟା ଝାଡ଼ୁ କରୁଛେଁ ଆଉ ଟାଇମ୍ ହେଇଥିଲାନ 6। ତ ଉଠଲି କି ମୁହଁ ଧୋଇ ପକାଲି ଆଉ ତାର୍ନୁ ସବୁଆଡ଼େ ଟିକେ ଗିନ୍ଦ୍ରି ଗିନ୍ଦ୍ରି ଝାଡ଼ୁ କରୁଛେଁ। ତ ସବୁଦିନ ଇଟା ନୀତିଦିନିଆ କାମ ଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ମୋର୍ ମର୍ଣ୍ଣିଂରୁ ନେଇକରି ଇଭିନିଂ ତକ୍ ମୁଇଁ କାଣା କାଣା କରଲି, କାଣା କରସି, ତ ସେଟା ସେୟାର କରବି ଆଜି ଆପଣମାନଙ୍କର ସାଙ୍ଗେ। ଆଶା କରୁଛେଁ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗ୍ବା ହେଲେ ଗୁଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କର ସାଙ୍ଗେ, ନିଜର ଫ୍ୟାମିଲିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଭିଡ଼ିଓଟା ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦ ଯେନ୍ ବେଲ୍ ଆଇକନ୍ ବଟନ୍ ଅଛି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ସବୁଆଡ଼େ ଝାଡ଼ୁ ମାରି ସାରିଲିନ ଆଉ କଚରା ଗୁରାକେ ଏଇଟା ଜମା କରୁଛେଁ ଗୋଟେ ଗାମଲାରେ ଆଉ ନେଇକିରି ଫିକିଦେବି। କଚରା ଗଦା ହେଇଥିସି ବାଟ ସାମ୍ନାରେ ହେଲେ କିନି ଭଲ୍ ନି ଲାଗେ। ତ କେବେ କେବେ ରହିଯାଇଥିସି ନ ଆଉ ଏଖେନ୍ ପକାବି ତେଖେନ୍ ପକାବି କରି କରିକିରି ତ ଥିସି ନ। ତ ପ୍ରାୟ ହେଲେ ବି ନେସି ଆଉ କଚରା ଗୁରାକେ ପକାସି ଆଉ ଡଷ୍ଟବିନ୍ରେ ବି ଦେସୁଁ। ଡଷ୍ଟବିନ୍ରେ ନି କଚରା ଗୁଟା ଇ ଧୁଇଲ୍ ବାଇଲ୍ ଇ ଯେନ୍ ପତର୍ ହେରା ନି ନିଏ, ତ ସେଥିର୍ଲାଗି ଡଷ୍ଟବିନ୍ରେ ନି ଦଉଁ। ଆଉ କଚରା ବାଲା ଗାଡ଼ି କିନି 6:30ରେ ଆଏସି, କେବେ କେବେ 7ରେ ଆଏସି, ତ ଜଣା ନି ପଡ଼େ। କେବେ କେବେ ଆମର୍ ଭିତର୍ ଆଡ଼େ ଆବାଜଟା ପହଞ୍ଚି ନି ପାରେ। ତ କଚରା ପକେଇ ସାରଲି ଆଉ ଏଖେନ୍ ଲିପୁଛେଁ ଗୋବର୍। ଆଉ ଚୁହ୍ଲାକେ କିନି ସବୁଦିନ ଗୋବର୍ ଲିପିକିରି ଖାର୍ ଭରେଇକିରି ନିଆଁ ଧରାବାର୍ କଥା। ତ ଚୁହ୍ଲା ଲିପି ସାରଲି ଆଉ ଫିର୍ ଇଟା ଏଖେନ୍ ବାସନ୍ ବହରଉଛେଁ। ପାଏନ୍ ଆସି ଯାଇଥିଲାନ 6:30କେ ବୋଧେ ପାଏନ୍ ନଲ୍ରେ ଆସି ଯାଇଥିଲାନ। ତ ଆଗ ଡେଚ୍କି ଗୁରାକେ ଭରଉଛେଁ, ତାର୍ ବାଦ୍ରେ ବାସନ୍ ଗୁରାକେ ବହରାବି। ଆଉ ଏଜ୍ ବି କିନି ସକାଲୁ ଉଠିକିରି ତାକର୍ ଶାଗ୍ ସବଜିଟା କାଟୁଛନ୍। ଗାଁରୁ ଆନିଥିଲେ ପାଲକ୍ ଶାଗ୍, ତ ପାଲକ୍ ଶାଗ୍ ତରକାରୀ ରାନ୍ଧୁଛନ୍। ପାଲକ୍ ଶାଗ୍ରେ ଦେଇଛନ୍ ଆଲୁ, ମାଖନ୍, ବାଇଗନ୍, ବିଲାତି, ଏତ୍କି ସବୁ ଦେଇଥିଲେ ଆଉ ଟେଷ୍ଟି ଲାଗଲା ପୁରା। ତ ଏଖେନ୍ ଦୁହି ଲୁକ କିନି ପାଏନ୍ ଗୁରାକେ ଭରି ନେବି ଆଉ ତାର୍ ପରେ ଦୁହି ଲୁକ ଉଚେ ଉଚେ ନେଇଯିମୁ। ଆଉ ଏଇଟା ଏଖେନ୍ ଭରଉଛେଁ ବାସନ୍, ବାସନ୍କେ ଟିକେ ବତରେଇ ଦେବି। ଆଉ ସବୁଦିନ ସକାଲେ ହିଁ ଆମର୍ ପାଏନ୍ ରଖା ହେସି, ସନ୍ଧ୍ୟା ଟାଇମ୍ରେ କେବେ କେବେ ରଖ୍ସୁଁ। ତ ଘଣ୍ଟେ ମେ ତାର୍ ପାଏନ୍ ଆଏସି, ତାନୁ ବନ୍ଦ ହେଇଯିସି। ତ ନୂଆ ମିଟର୍ ବି ଲାଗିଛେ, ସେ ମିଟର୍ରୁ ଆଉ କେବେ ଚାଲୁ କରବେ ଯେ କିଏ ଜାନେ। ବିଲ୍ ବି କେନ୍ତା ଭରମୁ ସେଟା ବି ଜନା ନିହା ପଡ଼େ, ବର୍ଷେ ହେବା ଦେ। ତ ଫ୍ରେଣ୍ଡସ୍, ଦୁଇ ଡେଚ୍କି ପାଏନ୍ ଭରଲିନ, ତାରପରେ ଏଖେନ୍ ଲାଷ୍ଟ ଡେଚ୍କିଟା ଅଛି, ଯେନ୍ଟାରେ ଭରିଦେବି ଆଉ ରଖିଦେବି। ଫିଲ୍ଟରରେ ବି ଢାଲସୁଁ ନି, ତ ଏଥିର୍ଲାଗି ଅଧିକା ଏକ୍ସଟ୍ରା ପାଏନ୍ ଲାଗ୍ସି। ଆଉ କେବେ କେବେ ସନ୍ଧ୍ୟା ଟାଇମ୍ରେ ନି ଆସ୍ବା ପାଏନ୍ ହେଲେ କିନି ପାଏନ୍ ସର୍ଟ ହେଇଯାଇସି, ଯଦି ବେଶୀ ଲୋକ୍ ହେଇଗଲୁ ହେଲେ। ଆଉ ଶାଗ୍ ବି ଦେଇ ଘର ପାଏନ୍ରେ ଧୁଇଦେଲେ କିନି ବେଶୀ ପାଏନ୍ ସରିଯିସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଦୁଇ ଲୋକ ଟେକିକିରି ଆନି ଆସିଲୁ, ବଡ଼ ଡେଚ୍କି ଥିଲା କିନି ହେଥିର୍ଲାଗି। ତ କେବେ କେବେ ଏକଲା ବି ଆନି ଆସି, ଲେକିନ୍ ଏଥର ଟିକେ ଏନର୍ଜି ଲସ୍ ହେଇଗଲାନ। ଯେତେ ଯେନ୍ତା ନା ବ୍ୟାଚଲର୍ ଟାଇମ୍ରେ ଯେନ୍ତା ତାକତ୍ ଥିସି ଦେହରେ ନା, ମ୍ୟାରେଜ୍ କଲା ପରେ ଛୁଆ ପିଲା ହେଲା ପରେ କିନି ସେ ତାକତ୍ ଆଉ ନି ରହେ ବିଲକୁଲ। ଯେନ୍ତା ହେଲେ ବି ଟିକେ ଝଡ଼ିଯିବ। ଖୁନ୍ ଆଉ ଆଇରନ୍ ହେଇ ଆଇରନ୍ କ୍ୟାଲସିୟମ୍ର କମି ହିଁ ହେଇଯିସି ସବୁ ମାନଙ୍କର୍ ପାଖେ। ଆଇରନ୍ କ୍ୟାଲସିୟମ୍ ଦେହରେ କମିଯିସି ବେଲେ ଯାଇକିରି ଅଣ୍ଟା ଦୁଖାସି। କ୍ୟାଲସିୟମ୍ କମିଗଲେ ତ ପୁରା ଅଣ୍ଟା ଦୁଖାବା, ଆଣ୍ଠୁ ଗଣ୍ଠିରା ଦୁଖାବା। ତ ଏସବୁ ପ୍ରାୟ ହଉଥିଲା ମୋର୍ନେ। ତ ଏଖେନ୍ ଟିକେ ଭିଟାମିନ୍ ଫିଟାମିନ୍ ଖାଇବାର୍ ଦ୍ୱାରା, ମାନେ ଖାଇଲି ଯେବେଠୁ ତେବେଠୁ ଟିକେ କମ୍ ଲାଗ୍ସି, ନହେଲେ ପୁରା ବହୁତ ୱିକନେସ୍ ଲାଗୁଥିଲା। ଆଉ ବହୁତ୍ ମେଡ଼ିସିନ୍ ବି ଖାଇଛେଁ, ବହୁତ ଆଇରନ୍ ବି ଖାଇଛେଁ। ଛୋଟ୍ ବେଲୁ କିନି ସେ ମୋର୍ ଦେହରେ କିନି ଖୁନ୍ର କମିଟା ଛୋଟ୍ ବେଲୁ ହିଁ ରହିଯାଇଥିଲା, ତ ସେଥିର୍ଲାଗି କେବେ ପୁରା ନି ହେଇପାରେ। ତ ହଜବେଣ୍ଡ ଦେଖୁନ୍ ପାଲକ୍ ତରକାରୀ ରାନ୍ଧୁଛନ୍, ପ୍ରେସର୍ କୁକର୍ରେ ରାନ୍ଧୁଛନ୍, ଜଲ୍ଦି ଟିକେ ସିଝବା କହିଲେ। ତ ଡେରି ବି ହେଇଥିଲା ନ କିନି, ହେଥିର୍ଲାଗି ପ୍ରେସର୍ କୁକର୍ରେ ବସେଇ ଦେଇଛେଁ ଯେ ଦୁଇଟା ସିଟି ମାରିଲେ ସିଝିଯିବା ଏକା କହିଲେ। ତ ତାପରେ ସିଆଡ଼େ ତୁନ୍ ବସେଇଥିଲେ ଆଉ ବାସନ୍ ବର୍ତନ୍ ଇଟା ମୁଇଁ ନେଇକିରି ବତରେଇ ଦେଇଛେଁ ଆଉ ୱାସିଂ ମେସିନ୍ରେ ଟିକେ ପାଏନ୍ ଭରି ଦଉଛେଁ ବାଥରୁମ୍ ଭିତରେ। ଆମର୍ କିନି ଜାଗା ନିନ, ତ ସେ ଲାଟ୍ରିନ୍ ଭିତରେ ହିଁ ଆମର୍ ୱାସିଂ ମେସିନ୍ଟା ସାଇଡ଼୍ ଆଡ଼େ ରଖା ହେଇଛେ। ଆଉ ସେନେ ଗୁଟେ ବୋର୍ଡ଼ ଲଗା ହେଇଛେ, ତ ସେ ବୋର୍ଡ଼ରେ ଆମେ ପିନ୍ଟା ଖୁଞ୍ଚିକିନା କାମ୍ ଚଲେଇ ଦେସୁଁ। ଆଉ ଭିତରେ ଲାଇଟ୍ ବି ନିନ। ଯେତେବେଲେ ବାଥରୁମ୍ ଲାଗ୍ସି, ଲାଟ୍ରିନ୍ ଲାଗ୍ସି କହ ତ, ସେତେବେଲେ ଲାଇଟ୍ଟା ନେଇକିରି ଯିସୁଁ।
ତ ଦେଖୁନ୍, ସବୁ ବାସନ ବର୍ତନକେ ଏଖେନ୍ ଧୁଇ ଦଉଛେଁ। ଆଉ ଏଖେନ୍ କିନି ଭଏସ୍ ଓଭର୍ କରବାର୍ ବେଲେ ମତେ ବହୁତ ଝୁମା ଲାଗୁଛେ, ହେଥିର୍ଲାଗି ରୁକି ରୁକିକିରି ହଟକି ହଟକିକିରି କଥା ଲାଗୁଛେ, ଭଏସ୍ ରେକର୍ଡ଼ିଂ କରୁଛେଁ। ତ ଫ୍ରେଣ୍ଡସ୍, ଭାତ ବସେଇଛେଁ ଚୁହ୍ଲାରେ, ବାସନ ବର୍ତନ ବି ମାଞ୍ଜି ଆନିକିରି ଷ୍ଟାଣ୍ଡରେ ରଖିଦେଲିନ। ଆଉ ଦେଖୁନ୍, ଭାତ ବି ହେଇଗଲା। ତ ଭାତ ଗାଲି ନେସି ଆଗ, ତାରପରେ ଯାଇକିରି ସେ ଫୁଲ୍ ଗଛକେ ଲଗାବି। ଆଉ ଏଇ ଗାମଲାଟା କିନି ମୁଇଁ 45 ଟଙ୍କାରେ ଘିନି ଆନିଥିଲି। ତ ଦେଖୁନ୍, ଏଟା ଲୁହାକେ ଗରମ କରିକିରି ଯେନ୍ ଯେନ୍ ଜାଗାରେ ଦାଗି ଦିଆହେଇଛି ନା ଗୋଲ ଗୋଲ, ସେ ଜାଗାରେ ଟିକେ ଟିକେ ଦାଗି ଦଉଛନ୍, କଣା କରିଦଉଛନ୍। ତାରପରେ ଯାଇକିରି ଏଥି ମୁଇଁ ମାଏଟ୍ ଭରବି, ମାଏଟ୍ ଆଉ ଗୋବର ମିଶେଇକିରି ଭରବି। ତ ଭାତ ତ ରେଡ଼ି ହେଇଗଲା, ତ ତାଙ୍କୁ ଆଗଲା ଖାଇକିନି ଦେଇଦେଲି, କାହିଁକି ସେମାନେ ଡ୍ୟୁଟି ଯିବେ ନା, ତ ହେଥିର୍ଲାଗି ତାଙ୍କୁ ଆଗ ଦେଇଦେସି, ତାରପରେ ଯାଇକିରି ଅଲଗା କାମ କରବି କହିଲି। ଆଉ ହେନ୍ତେ ହିଁ ଦେଖୁନ୍, ଖରା ବି ପଲେଇ ଆସିଥିଲା ନ ଆଜ୍।
ହଉছে ଲେଖା ଲାଗୁଛି।
ଏଖେନ୍ ଟିକେ ଗାମଲାରେ ମାଏଟ୍ ଦେଇ ଦଉଛେଁ, ତାରପରେ ଦେଇଦେବି ଗୋବର। ଆଉ ଏ ଫୁଲ୍ ଗଛଟା କିନି ମୁଇଁ କେତେ ଦିନୁ ଘିନି ଆଣିଥିଲି, ଦେଖେଇଥିଲି ଆପଣମାନକେ। ତ ହେତେ ଦିନୁ କିନି ନିହା ଲଗାଏନ, ଆଜ୍ ଲଗାବି କାଲ୍ ଲଗାବି କହିତେ କହିତେ ଗାମଲା ବି ନି ଆଣିଥିନ। ତ ଗୁଟେ ଖାଲି ଗାମଲା ଆଣିଛେଁ ଏଇଟା।
ଢାଲ ରେ।
ଗୋଟେ ମାଏଟ୍ ବାଲା ଗାମଲାରେ ଆଉ ଗୋଟେ ଡାଲିଆ ଫୁଲଟେ ଲଗେଇଦେବି। ଆଉ ଗୋଟେ ବର୍ଷ ଏତେ ସୁନ୍ଦର ଆମର ଡାଲିଆ ଗଛ ହେଇଥିଲା ଯେ ନାଇଁ କହୁନ୍ତୁନ, ବଡ଼େଟେ ପୁରା ମୋଟାଟେ ହେଇଥିଲା ଆଉ ବଡ଼େ ବଡ଼େ ଫୁଲ୍ ଫୁଟୁଥିଲା, ପୁରା ସୁନ୍ଦର ଦେଖାଯାଉଥିଲା। ତ ଏଇ ବର୍ଷ କିନି ହେନ୍ତା ଫୁଲ୍ ଗଛ ଏତେ କିଛି ଖାସ୍ ନାଇଁନ। ଆଉ ବହୁତ ଦାମ୍ ବି ନେଇଯାଉଛନ୍ ଫୁଲ୍ ଗଛ ଗୁରାରେ। ଏଇଟା ତ 30 ଟଙ୍କାରେ ଆଣିଲି, ଆଉ ସେ ଡାଲିଆ ଗଛକେ 15 ଟଙ୍କା କହିଲା। ସେଟା ବଡ଼ କି ଛୋଟ ଯେ ବି କିଛି ଜନା ନିହା ପଡ଼େ, ଫୁଟବା ହେଲେ ଯାଇକିରି ଜନା ପଡ଼ବା। ତ ଆଗରୁ କିନି ବଡ଼ ଡାଲିଆକେ କିନି 10 ଟଙ୍କା ନଉଥିଲେ ଆଉ ଛୋଟ ଡାଲିଆକେ 5 ଟଙ୍କା ନଉଥିଲେ। ତ ଏଇ ଜାଗାରେ କିନି ଟିକେ ଖରା ଭଲ୍ ପାଏସି, ତ ସେ ଜାଗାରେ ଏଇଟା ମଡ଼େଇ ଦେବି। ଆଉ ଟିକେ ଝାଡ଼ୁ କରବାର୍ ରହିଯାଇଥିଲା ନ ଦେଖୁନ୍, ତ ଝାଡ଼ୁ କରି ନେସି, ତାରପରେ ଗଧା ବୁଡ଼ା କରିକିନି ଯିବି କହିଲି। ଆଉ ଗରମ ପାନି କରିକିରି ଗାଧସୁଁ। ଗୋଟେ ଗରିଆଟେ ଅଛି, ଟିକେ ଚେପାଟେ, ସେ ଗରିଆଟା ପଡ଼ିକିନା ଚେପା ହେଇଯାଇଛି ଟିକେ ଥର। ତ ସେ ଗରିଆରେ କିନି ପାଏନ୍ ଗରମ କରି ପକାସୁଁ ଆଉ ଗାଧସୁଁ। ଆଉ ଗରିଏ, ଦୁଇ ଗରିଆ, କେବେ କେବେ ତିନ୍ ଗରିଆ ହେନ୍ତା ହେଇଯିସି ଗାଧବା। ଯେନ୍ତା ମାନେ HB ଲାଗି ରଖିଦେଇସୁଁ ଦିନେ ଲେଖା, ଖରାରେ ହେଲେ ହେତେ ନି ଲାଗେ। ଆଉ କାଠ ବି ବହୁତଟେ ସରୁଛେ ପାଏନ୍ ଗରମ କରବାର୍ ଚକ୍କରରେ। ତ ଦେଖୁନ୍, ଗାଧି ବୁଡ଼ିକିରି ପଲେଇ ଆସ୍ଲି ଆଉ ଏଖେନ୍ ଇଟା ପୂଜା ପାଠରେ ଲାଗିଗଲିନ। ପହିଲା ସିନ୍ଦୁର ମଖେଇଦେଲି ଭଗବାନ ମାନକେ, ତାରପରେ ଏଖେନ୍ ଫୁଲ୍ ଲଗେଇ ଦଉଛେଁ, ଫୁଲ୍ ମଖେଇ ଦଉଛେଁ କହୁଁ ତ। ତାରପରେ ଦୀପ ଧୂପ ଜାଲବି। ତ ଫ୍ରେଣ୍ଡସ୍, ଦେଖୁନ୍, ଭିତରେ ପୂଜା କରି ସାରଲି ଆଉ ଏଇଟା ବାହାରେ ପଲେଇ ଆସିଲି ତୁଳସୀ ଚଉରାନେ ପୂଜା କରି ଯେ। ତ ପୂଜା ପାଠ କରି ସାରଲୁ ଆଉ ତାରପରେ ଏଖେନ୍ ଖାଉଛୁଁ ଖାନା। ତ ଏଇଟା ନାସ୍ତା ନି କରବାର୍ ଆଜ୍, ସକାଲୁ ଭାତ ରାନ୍ଧି ଦେଇଥିଲି କିନି, ତ ଭାତ କେ ନ ଖାଇ ପକଉଛୁଁ। ଆଉ ଥଣ୍ଡା ଲାଗି ବୋଲିକିରି ଟିକେ ଲେଟ୍ରେ ଗାଧସି।
ଅଗଧୁଆ ବି ରାନ୍ଧି ପକାସି। ଆଉ ଆମର୍ ଘରେ ଚଲ୍ସି ଅଗଧୁଆ ରାନ୍ଧିଲେ, ହେନ୍ତା କିଛି ନିୟମ କାନୁନ୍ ନିନ। ତ ଭାତ୍ ଖାଇ ସାରଲି, ତରକାରୀ ରାନ୍ଧିଥିଲେ ଆଜି ବି, ସେ ତରକାରୀରେ ଭାତଟା ଖାଇଲୁ ଆଉ ଟିକେ ଆଚାର ନେଇଥିଲୁ। ତ ଭାତ ଖାଇ ସାରଲୁ ଆଉ କିନି ଇଟା ମୁଇଁ କୋବି ପତର୍ କାଟୁଛେଁ ଆଉ ଦାଏଲ୍ରେ ଟିକେ ସବଜି ପକାବାର୍ ଲାଗି କାଟୁଛେଁ। ସବଜି କହିଲେ ସାରୁ ଆଉ ବାଇଗଣ ଦେବି ଆଉ ଟମାଟର କୁଲୁଥ୍ ଦାଏଲ୍ରେ, ଆଉ ଟିକେ କୋବି ଶାଗ୍ ଭାଜି ନେବି। କୋବି ଶାଗ୍ଟା ବି ଆମର୍ ଘର୍ ପାଖର୍ ଜଣେ ମାଉସୀଟେ ଦେଇଥିଲେ। ଆଉ ଛୁଆମାନେ ବି ସେ ସାଇଡ଼୍ରେ ତାଙ୍କର୍ କାର୍ଡ଼ କାଇଁ କାଇଁଟା ସବୁ ବନଉଥିଲେ ଆଉ ଚିତ୍ର ବିଚିତ୍ର କରୁଛନ୍ ତାକର୍ ତାକର୍। ଖରା ବି ମସ୍ତ ଆମର୍ ଦୁଆରେ ପଡ଼୍ସି, କାମ ବି କରୁଥିବ ଖରା ତାପି ତାପିକିରି ବଢ଼ିଆ ଲାଗ୍ସି। ଆଉ ଇନେ କିନି ନନୀର୍ ସାଙ୍ଗମାନେ ଆସିଛନ୍ ଖେଲବାର୍ ଲାଗି, ତ ତାକର୍ ସାଙ୍ଗେ ଇଟା ସେ କାର୍ଡ଼ ବନଉଛେ। ଆଉ ଛୁଆମାନେ ମୋର୍ ସାଙ୍ଗେ ଦେଖୁନ୍ କେନ୍ତା କଥା ଲାଗୁଥିଲେ ଯେ ଟିକେ, ଆଣ୍ଟି ତମେ ତ ଖାଲି ଶାଗ କାଟିବାଟା ଭିଡ଼ିଓ କରୁଛ, ଆଉ ତ କିଛି କଲ ନାଇଁ, ଆଉ କେମିତି ଭିଡ଼ିଓ କରୁଛ କହୁଛି ସେ ଝିଅଟା। ତ ମୁଇଁ କହିଲି ତାକେ, ଏବେ ଖାଲି କାଟୁଛି ସେ ଭିଡ଼ିଓଟା କରୁଛି, ତାପରେ ଯେତେବେଲେ ରାନ୍ଧିବି ସେତେବେଲେ ବି ପୁଣି ଭିଡ଼ିଓ କରିବି କହିଲି। ତ ତୁ କାଲି ଭିଡ଼ିଓ ପୋଷ୍ଟ କରିବି ହେଲେ କାଲି ଦେଖିନେବୁ, ତୁ ନିଜେ ବି ଭିଡ଼ିଓରେ ଆସିଥିବୁ କହିଲି ତାକୁ। ତ ଦେଖୁନ୍, ଦାଏଲ୍କେ ବସେଇ ଦଉଛେଁ ଛୋଟ ପ୍ରେସର୍ କୁକର୍ରେ। ହଳଦୀ ଆଉ ନୁନ୍ ଦେଇକିରି ବସେଇଦେବି। ତାରପରେ ଶାଗ୍ ବି ଇଆଡ଼େ ବସେଇଦେଲିନ। ଆଉ ଦୁହି ଚୁଲାଥି ବସେଇ ଦେସିଁ କେବେ କେବେ, ଏକା ସାଙ୍ଗେ ଫଟାଫଟ ହେଇଯିସି। ଆଉ ଭାତ ତ ଅଲରେଡ଼ି ରାନ୍ଧି ସାରିଥିଲିନ। ଆଉ ଯେନ୍ ଦିନ କିନି ରାନ୍ଧି ସାରିଥିବ ସକାଲୁ ଟିକେ, ଆଉ କାମ୍ ବୁତା ଆହୁରି ଟିକେ କାଣା କରି ପକାବି ବଲବ, ସେଦିନ ବି ଟିକେ ଲେଟ୍ ହିଁ ହେଇଯିସି। ଆଉ ଫୋନ୍ ଧରି ବସିଲେ ତ ଯେନ୍ତା ହେଲେ ବି ଲେଟ୍ ହେସି। ତ ଦେଖୁନ୍, ଶାଗ୍ ବି ସିଝି ଆସ୍ଲାନ ମୋର୍ ଟିକେ, ତ ଘାଣ୍ଟି ନଉଛେଁ। ଆଉ ସକାଲୁ ତ ଏଜ୍ ବି ପାଲକ୍ ତରକାରୀ ରାନ୍ଧି ଦେଇଥିଲେ, ତ ହେଥିର୍ଲାଗି ଆଜ୍ କିଛି ହେନ୍ତା ସବଜି ବି ନି ରାନ୍ଧି। କେତେଟା ଥର ଥର ରାନ୍ଧୁଥିବି କହେସିଁ, ଆଉ ଥରେ ଥରେ ଅଣସାସି, ମାନେ ଅଳସୁଆ ହେସି। ଆଉ ଶାଗ୍ ସବଜି ରେଟ୍ ବି ତ ନିହା କମେ। ଆମର୍ ବାରିରେ କିନି ଗାଁରୁ ଆଣିଥିଲେ ବେଲେ କିନି ବହୁତ ସାରା ହେଇଯାଇଛେ ଫ୍ରିଜ୍ରେ ଫେର୍। ଆଉ ଆମର୍ ବାରିରେ ଶାଗ୍ ସବଜି ତ ହେନ୍ତି ଟିକେ ଟିକେ ବାହାରୁଛେ, ସେମି ଆଉ ବିନ୍ସ ବାହାରୁଛେ ଗାଁରେ, ତ ସେଟା ବି ପଠେଇ ଦେସନ୍ ମଝି ମଝିରେ। ତ ଏଥିର୍ଲାଗି ଟିକେ କମି ନି ହୁଏ ଶାଗ୍ ସବଜିର। ତ ଦେଖୁନ୍ ତ, ଦାଏଲ୍ ବି ସିଝି ଯାଇଥିଲାନ, ତ ଦାଏଲ୍ରେ ଆଉ ଟିକେ ପାଏନ୍ ଦେଇକିରି ବଲକେଇ ଦଉଛେଁ, କାଏଁଯେ କି ପୁରା ମୋଟା ବହଲ୍ ବସି ଯାଇଥିସି ତଲେ। ଆଉ ଏଇ ଛୋଟ୍ ପ୍ରେସର୍ରେ କିନି କମ୍ ପାଏନ୍ ଦେଇକିରି ବସାଲେ ଯାଇକିରି, ଆଉ ଟିକେ ବି ଅଧିକା ପାଏନ୍ ଦେଇ ଦେଇଛ ନା ହେଲେ ପୁରା ଫୁର୍ ଫୁର୍ କରି ସବୁ ପାଏନ୍ ବାହାରେ ଫିକ୍ବା। ତ କଢ଼େଇ ବି ବସେଇ ଦେଇଛେଁ ଶାଗ୍ ଭାଜବାର୍ ଲାଗି। ଶାଗ୍ ସିଝିଥିଲାନ, ଗୁଟେ ଢକନ୍ରେ ବୋଧେ ରଖିଦେଇଛେଁ। ତ ଦେଖୁନ୍, ତେଲ୍ ବି ଦେଇ ଦେଇଥିଲି, ତେଲ୍ ଗରମ ହେଇଯାଇଥିଲା, ସୋରିଷ ଟିକେ, ଶୁଖା ମିର୍ଚା ଆଉ ଲେସୁନ୍ ଦେଇକିରି ଶାଗ୍କେ ଭାଜି ଦଉଛେଁ। ଆଉ ବାଦାମ ତ ନି ଥାଇ, ବାଦାମ ଟିକେ ହେଲେ ପକାବାର ଇଚ୍ଛା ଥିଲା କୋବି ପତରରେ। ଆଉ ଏଖେନ୍ ଇଆଡ଼େ ଆଉ ଗୁଟେ ଚୁହ୍ଲାରେ କିନି ଦାଏଲ୍ ପରଛିବି। ତ ଇନେ ବି ନେଇଛେଁ ଦାଏଲ୍ ପରଛିବାର୍ ଲାଗି ସୋରିଷ, ଶୁଖା ମିର୍ଚା ଆଉ ଲେସୁନ୍, ଏତ୍କି ନ ଦେସି ମୁଇଁ। ତ ଦେଖୁନ୍, ଦାଏଲ୍ ବି କେତେ ସୁନ୍ଦର ପରଝି ଦେଲି। ତାର୍ପରେ ଶାଗ୍ଟା କେତେ ଦୂର ହେଲା ଯେ ଦେଖୁଛେଁ। ଆଉ କୋବି ପତର୍ ଶାଗ୍ରେ କିନି ବେଶୀ ଟିକେ ବିଲାତି ନି ଦେଲେ କିନି ସ୍ୱାଦ୍ ନି ଲାଗେ। ଆଉ କୁଲୁଥ୍ ଦାଏଲ୍ରେ ବି ଟିକେ ବିଲାତି ଲାଗଲେ ହିଁ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଦୁଇପହରର୍ ରନ୍ଧାବଢ଼ା କିନି ସରିଗଲାନ, ଆଉ ଛୁଆମାନକେ ଇଟା ଗଧେଇ ବୁଡ଼େଇକିରି ଆନି ଆସିଲିନ। କଜଲ, ପାଉଡ଼ର, ଟିକା ସବୁ ଲଗେଇ ଦଉଛେଁ, ଲୋସନ୍। ତାର୍ପରେ ଯାଇକିନା ଖାଇ ବସ୍ମୁ। ତ ଦେଖୁନ୍, ଏଜ୍ ବି ଆସିଯାଇଥିଲାନ, ଆଉ ସବୁ ଖାଇକିନି ବସିଛୁଁ ଦୁଆରେ, କିଏ ଖରାରେ ବସିଛି, କିଏ ଛାଇରେ ବସିଛି। ମୁଇଁ ଖରାରେ ବସିଛି ଯେ ଏଜ୍ ବି କହିଲା କି ତୁଇ ମୋର୍ ପାଖେ ବସ୍ କହିଲା, ତ ହେଥିର୍ଲାଗି ପାଖେ ବସିଛେଁ। ଆଉ କେନ୍ତା ବଦମାସି କରୁଛେ ଦେଖୁନ୍। ତାର୍ପରେ ଖାଇ ଖୁଆ ସାରଲୁ ଆଉ ଦେଖୁନ୍, ଏଜବିର ଗୁଡ଼େ ହାତେ ତେଲ୍ ଲଗେଇ ଦଉଛେଁ।
ଆଉ ଖାଇ ପିଇ ସାରିଲେ ଯାଇକିରି ସେମାନେ ମାଖସନ୍ ଟିକେ ଆଉ ତାନେ ଡ୍ୟୁଟି ଫିର୍ ପଲାସନ୍ 2 ବଜେ। କେବେ କେବେ 2:10, 15 ବି ହେଇଯିସି। ଥଣ୍ଡା ଦିନେ କିନି ଜଲ୍ଦି ଟାଇମ୍ ବି ହେଇଯିସି। ତ ଖାଇଥିଲୁ, ଏଇଟା ମୁଣ୍ଡେ ମୁଣ୍ଡା ନଉଛେ, ଲିକା ବାକି ଥିଲା ତ। କପଡ଼ା ଲତା ବି କିନି ଡେରିରେ ଟିକେ ଧୋଇଲି। ଛୁଆମାନେ ସବୁ ଗାଧି ସାରିଲେ ଯାଇକିରି ଧୋଇବି କହେସିଁ ଆଉ ଜୁଗ୍ସି ବେଲେ ହେନ୍ତା ଡେରି ହିଁ ହେଇଯିସି। ଆଉ ଛୁଆମାନକେ ଜଲ୍ଦି ଗାଧ ଗାଧ କହିଲେ ବି ନି ଶୁଣୁଥାନ୍। ତ ଏଇନେ ମୁଇଁ ଏଖେନ୍ ସିଲେଇ କରୁଛେଁ ଆଉ 2:30 ବଜିଥିଲାନ। ତ ଏଇଟା ଗୋଟେ ବ୍ଲାଉଜ୍ କାଟିଥିଲି ମୋର୍ ଲାଗି, ଲାଲ ବ୍ଲାଉଜଟେ, ମେରୁନ୍ କଲର୍ଟେ କହ ତ, ମୋ ନାନୀ ଦେଇଥିଲା ଏଇ କପଡ଼ାଟା। ତ ଏଇଟା ମୋର୍ ଲାଗି ସିଲଉଛେଁ। ତାନୁ ତାର୍ ପରେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ସବୁ ବ୍ଲାଉଜ୍ ସିଲାବି। 8-10ଟା କେତେ ବ୍ଲାଉଜ୍ ଅଛି। ତ ଏଇଟା ହାତ୍କେ ସିଲଉଛେଁ ଏଖେନ୍। ଆଉ ଦିନେ କେନ୍ସି ଦିନେ ଫିର୍ ଫୁରସତ୍ରୁ ଆପଣମାନଙ୍କୁ ଦେଖାବି କେନ୍ତା କଟିଂ କରସି ଯେ। ପୁରା ଷ୍ଟାର୍ଟିଂରୁ ଯାଇକିରି ଲାଷ୍ଟ ଯାକର୍ ଦେଖାବି ଆଉ ଦିନେ କେବେ ଫୁରସତ୍ରୁ। ତ ଜଲ୍ଦି ଜଲ୍ଦି ଏଇଟା ସିଲେଇ ନେସି, ତାର୍ ପରେ ଯାଇକିରି ଛୁଆମାନକେ ଆନିକେ ଯିବି। ଆଉ 5 ବଜବାର୍ ଲାଗି କେତେ ମିନିଟ୍ ଥିଲା। ତ ଛୁଆମାନକେ ନେଇକିରି ପଲେଇ ଆସିଲି।
ଆଜିର୍ ଭିଡ଼ିଓ ଏତ୍କି ଦୂର ଥିଲା।
ସିଲେଇଟା ବି କମ୍ପ୍ଲିଟ୍ ନେଇ ଆଉ ଦିନେ କମ୍ପ୍ଲିଟ୍ କରିବି।
ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ।
ତ ରହୁଛି ଆଜିର୍ ଲାଗି ଭିଡ଼ିଓରେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, love you, take care.